ସିଏ ବି ବହୁତ ଅବହେଳିତ, କାମ ଅଧା ପକେଇକି କଣ୍ଟ୍ରାକ୍ଟର ଫେରାର, ଅଫିସର ଫେରାର, PWD, SDO, JE ସମସ୍ତେ କେହି ଆସୁନାହାନ୍ତି ମନ୍ଦିରକୁ।
ସେଥିପାଇଁ ଲୋକମାନେ କହୁଛନ୍ତି, ଆରେ ସବୁ ମନ୍ଦିର ତ ଡେଭଲପମେଣ୍ଟ ହେଲାଣି, ଇଏ ଚର୍ଚ୍ଚିକା ମନ୍ଦିର କାହିଁକି ଡେଭଲପମେଣ୍ଟ ହେଉଛନ୍ତି?
ରଜାଙ୍କ ଇଏରେ ବର୍ତ୍ତମାନ ଚାଲିଛି। ତାଙ୍କର ଯାହା ସେ ଇଏ କରିଛନ୍ତି, ସେଇ ଅନୁସାରେ ହିଁ ଚାଲିଛି। ଗଭର୍ଣ୍ଣମେଣ୍ଟ ଏଥିରେ କିଛି ନେଇନି, ଯାହାଫଳରେ କି ସେବାୟତମାନଙ୍କ ଦ୍ୱାରା ଏ ପରିଚାଳିତ ହେଉଛି।
Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ମା ଚର୍ଚ୍ଚିକା ପୀଠରୁ ଆଜି ଗୋଟେ ଭିଡ଼ିଓଟେ କରୁଛି। ଆପଣ ଦେଖିପାରୁଥିବେ, ମୋ ପଛପଟେ ଦେଖିପାରୁଥିବେ ମା ଚର୍ଚ୍ଚିକାଙ୍କ ମନ୍ଦିର। ଯେଉଁ ଆଠଟା ଓଡ଼ିଶାରେ ଯେଉଁ ଆଠଟା ଶକ୍ତିପୀଠ ଅଛି, ଶକ୍ତିପୀଠ ମଧ୍ୟରୁ ଚର୍ଚ୍ଚିକା ହେଉଛନ୍ତି ୱାନ୍ ଅଫ୍ the ଅନ୍ୟତମ ଗୋଟେ ଶ୍ରେଷ୍ଠ ପୀଠ। ତ ଚର୍ଚ୍ଚିକା ପୀଠଙ୍କୁ ମୁଁ ଆଜି ଆସିଥିଲି, ଦେଖିବା ପାଇଁ ଆସିଥିଲି। ଚର୍ଚ୍ଚିକା ପୀଠଙ୍କର ଅବସ୍ଥା ଦେଖନ୍ତୁ, କେତେ ଦୟନୀୟ ହେଇକି ଅବସ୍ଥା ଅଛି। ଗଭର୍ଣ୍ଣମେଣ୍ଟ 11 କୋଟି ଟଙ୍କା ସାଙ୍କସନ୍ ହେଇଥିଲା, 11 କୋଟି ଟଙ୍କା ସାଙ୍କସନ୍ ହେଇଥିଲା, କାମ ଅବିକା ହେଇପାରୁନି। ଆପଣ ଦେଖିପାରୁଥିବେ, ଫଳକଟା ଦେଖନ୍ତୁ ଆପଣଙ୍କର, 5 କୋଟି, 5.5 କୋଟି ଟଙ୍କାର କାମ ପାଇଁ ଅବିକା ଚାଲିଛି, କାମ ଚାଲିଛି। କାମ କେଉଁ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ପଡ଼ିଛି। ଚାଲନ୍ତୁ ଶୁଣିବା ଯେ କିଛି ସେବାୟତଙ୍କଠୁ ଶୁଣିବା ତାଙ୍କର ଦୁଃଖ କ'ଣ ଅଛି ଚର୍ଚ୍ଚିକାଙ୍କ, ମାଆଙ୍କ ଚର୍ଚ୍ଚିକାଙ୍କ ଉପରେ ତାଙ୍କର ଦୁଃଖ କ'ଣ ଅଛି, କାହିଁକି ଡେଭଲପ୍ ହେଇପାରୁନି।
ମୁଁ ବିଜୟ କୁମାର ରଣା, ଚର୍ଚ୍ଚିକା ମନ୍ଦିର ସେବାୟତ।
ତ ଚର୍ଚ୍ଚିକା ମନ୍ଦିରର ଏଇ ଯେଉଁ ଅବସ୍ଥା ହେଇକି ପଡ଼ିଛି, ଏବେ ଯେଉଁ ସବୁ ପଡ଼ିଛି, ୟା ଉପରେ କ'ଣ, କେବେଠୁ ପଡ଼ିଲାଣି ଏମିତି ସବୁ ହେଇକି, କିଛି କହିବେ?
ଜୟ ମା ଚର୍ଚ୍ଚିକା। ମା ଆଦିଶକ୍ତି ଜଗଜ୍ଜନନୀ, କରୁଣାମୟୀ, କୃପାମୟୀ ମା ଚର୍ଚ୍ଚିକା କଟକ ଜିଲ୍ଲାର ମୁଖ୍ୟ ଠାକୁରାଣୀ, ଓଡ଼ିଶାର ଜଗତର ଠାକୁରାଣୀ ଜଗଜ୍ଜନନୀ ମା ଚର୍ଚ୍ଚିକା। କିନ୍ତୁ କଟକ ଜିଲ୍ଲାର ମୁଖ୍ୟ ଠାକୁରାଣୀ ହେଉଛନ୍ତି ଚର୍ଚ୍ଚିକା ଠାକୁରାଣୀ। ଯାହା ସବୁ ମନ୍ଦିର ଉନ୍ନତି ହେଉଥିବା ସମୟରେ ମା ଚର୍ଚ୍ଚିକା ମନ୍ଦିର ଅବହେଳିତ। କାହିଁକି ଅବହେଳିତ, ସେଥିପାଇଁ ଆମେ ଏପର୍ଯ୍ୟନ୍ତ ସନ୍ଦେହଜନରେ ଅଛୁ। ବହୁ ନେତା ମନ୍ତ୍ରୀମାନେ ଆସୁଛନ୍ତି, ବହୁତ ଅଫିସରମାନେ ଆସୁଛନ୍ତି, ସବ୍ କଲେକ୍ଟର ଆରମ୍ଭ କରି କଲେକ୍ଟର, ଆମର ପାଣ୍ଡିଆନ ସାର୍ ୟା ପୂର୍ବତନ ଯିଏ ଥିଲେ ସଚିବ, ସିଏ ବି ଆସିଛନ୍ତି। 11 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଯେଉଁ 11 କୋଟି ଟଙ୍କାରୁ ମାତ୍ର 5 କୋଟି 90 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅବିକା ସେ ବୋର୍ଡ଼ ମରାଯାଇଛି, ସେ ବୋର୍ଡ଼ରେ ଲିଖିତ ଅଛି। ଆଉ ମା ଚର୍ଚ୍ଚିକାଙ୍କର ଇଏ ହେଉଛି ରେଣୁକା କେ, ଏପଟକୁ ବୁଲେଇକି ଦେଖିବେ କ୍ୟାମେରା। ଏଇଟା ହେଉଛି ରେଣୁକା ନଦୀ। ରେଣୁକା ନଦୀ ହେଉଛି ପୃଥିବୀର 16ଟି ନଦୀ ମଧ୍ୟରୁ ରେଣୁକା ନଦୀ ପ୍ରମୁଖ ନଦୀ। ଗଙ୍ଗା, ସିନ୍ଧୁ, ସରସ୍ୱତୀ ଚ ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଯୁ, ମହେନ୍ଦ୍ର ତନୟା, ଚର୍ମଣତୀ ରେଣୁକା, ସିପ୍ରା ବେଦ ନଦୀ, ମହାସୁର ନଦୀ, ଚିତ୍ରୋତ୍ପଳା ଗଣ୍ଡୁକୀ, ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳಂ। ଏହି ରେଣୁକା ନଦୀ ବହୁ 16ଟି ନଦୀ ଭିତରୁ ରେଣୁକା ହେଉଛି ଅନ୍ୟତମ। ଏହି ରେଣୁକା ବହୁତ ଅବହେଳିତ। ବାଙ୍କିର ସବୁଠୁ ଅଳିଆ ଆବର୍ଜନା ସବୁଯାକ ରେଣୁକାକୁ ଛାଡ଼ୁଛନ୍ତି। ଏ ରେଣୁକାର ବର୍ତ୍ତମାନ ପାଦ ବୁଡ଼ିବା ହିଁ ବହୁତ ବିପଦ, ଇନଫେକ୍ସନ୍ ହେଇଯାଉଛି। ଏହି ରେଣୁକା ନଦୀରୁ ଲୋକ ବୋଲବମ୍ ପାଣି ବି ନେଇକି ମହାପ୍ରଭୁଙ୍କର, ଭଗବାନ ଶିବଙ୍କ ଉପରେ ଢାଳନ୍ତି। ଏହି ରେଣୁକାରେ ଆଗରୁ ମାଆଙ୍କ ପାଇଁ ଗାଧୋଇବା ପାଇଁ ଗରାରେ ପାଣି ଆସିଥାଏ। ଏହି ରେଣୁକା ବର୍ତ୍ତମାନ ଅବହେଳିତ ଅଛି, ଯେଉଁ ଫଳରେ ଲୋକମାନେ ସେଠିକି ଯାଉନାହାନ୍ତି, ଗୋଡ଼ ବୁଡ଼େଇବା ପାଇଁ ଇଚ୍ଛା କରୁନାହାନ୍ତି। ଆମେ ଚାହୁଁଛୁ ମାଆଙ୍କର ଏ ରେଣୁକା ଉନ୍ନତି ହେଉ, ଏ ରେଣୁକା ଉଦ୍ଧାର ହେଉ, ଏ ମା ଚର୍ଚ୍ଚିକା ମନ୍ଦିରର ଉନ୍ନତିକରଣ ହେଉ। ସେଥିପାଇଁ ଆମେ ଜନସାଧାରଣଙ୍କ ପାଖରେ ଆଉ ଆମର ରାଜସ୍ୱ ବିଭାଗ ପାଖରେ, ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ଆମେ ନିବେଦନ କରୁଛୁ, ମା ଚର୍ଚ୍ଚିକାଙ୍କର ପୁନରୁଦ୍ଧାର ହେଉ।
ଏସବୁ କାମ ପାଇଁ, ଏ କାମ କେବେଠୁ ପଡ଼ିଲାଣି? ଏଇଟା ଆର ଗଭର୍ଣ୍ଣମେଣ୍ଟରେ ଆରମ୍ଭ ହେଇଥିଲା ନା ଏଇ ଗଭର୍ଣ୍ଣମେଣ୍ଟରେ ଆରମ୍ଭ?
2023 ମସିହାରୁ ଅଗଷ୍ଟ 9 ତାରିଖ ଦିନ ଆମର ପାଣ୍ଡିଆନ ସାର୍ ଆସିଥିଲେ ମନ୍ଦିରର ଉନ୍ନତିକରଣ କରିବା ପାଇଁ। ସେଥିପାଇଁ କିଛି ପ୍ରଭାବଶାଳୀ ଆମର କିଛି ପ୍ରଶାସନ ଲୋକ ତାକୁ ଜୋର ଜବରଦସ୍ତି ବନ୍ଦ କରିଛନ୍ତି। ଏବେ 5 କୋଟି 90 ଲକ୍ଷର ଯେଉଁ ପ୍ରୋଜେକ୍ଟ କାମ ହେଉଛି, ସିଏ ବି ବହୁତ ଅବହେଳିତ, କାମ ଅଧା ପକେଇକି କଣ୍ଟ୍ରାକ୍ଟର ଫେରାର, ଅଫିସର ଫେରାର, PWD, SDO, JE ସମସ୍ତେ କେହି ଆସୁନାହାନ୍ତି ମନ୍ଦିରକୁ।
ରଜାଙ୍କ ଇଏରେ ବର୍ତ୍ତମାନ ଚାଲିଛି। ତାଙ୍କର ଯାହା ସେ ଇଏ କରିଛନ୍ତି, ସେଇ ଅନୁସାରେ ହିଁ ଚାଲିଛି। ଗଭର୍ଣ୍ଣମେଣ୍ଟ ଏଥିରେ କିଛି ନେଇନି, ଯାହାଫଳରେ କି ସେବାୟତମାନଙ୍କ ଦ୍ୱାରା ଏ ପରିଚାଳିତ ହେଉଛି।
ମାନେ ଅବିକା ୟାକୁ ତ ସବୁ ଗଭର୍ଣ୍ଣମେଣ୍ଟ ଯେମିତି ସବୁ ମନ୍ଦିରକୁ ନେଇଯାଇଛି।
ଇଏ ମନ୍ଦିର ଯାଇନି।
ଏ ମନ୍ଦିର ଯାଇନି?
ମନ୍ଦିର ରଜାଙ୍କ ଅଣ୍ଡରରେ ରହିଛି, ଯାହାଫଳରେ କି ଆମ ସେବାୟତ ତାଙ୍କରି ଅଣ୍ଡରରେ ଆମେ କାମ କରୁଛୁ।
ରଜାଙ୍କ ଅଣ୍ଡର?
ୟାର ଏପଟେ ଦେଖା ହେଲା ବେଳକୁ ଏପଟେ ସବୁ ବହୁତ ଜାଗା ଅଛି ଭଙ୍ଗାରୁଜା ହେଇକି ପଡ଼ିଛି ମନ୍ଦିରଟା।
ଆଜ୍ଞା, କ'ଣ କରିବୁ, ଇଏ ତ ସବୁ ସରକାରଙ୍କର ଅବହେଳା ଯୋଗୁଁ ଏମିତି ଚାଲିଛି। ଯେତେବେଳେ ପାଣ୍ଡିଆନ ସାର୍ ଆସିଥିଲେ, ସେ ଆସିକି ମନ୍ଦିର ଦର୍ଶନ କଲେ, ସାଙ୍କସନ୍ କରିକି ଗଲେ। କିନ୍ତୁ ସେ ଯେଉଁ ପ୍ରଥମ ଯେଉଁ 11 କୋଟି ଟଙ୍କା ସାଙ୍କସନ୍ କଲେ, ସେ 11 କୋଟି ଟଙ୍କା ବର୍ତ୍ତମାନ ବି ଏପର୍ଯ୍ୟନ୍ତ ସୁଦ୍ଧା କାମ ଆରମ୍ଭ ହେଇନି। ଯେଉଁ କାମ ବି ଆରମ୍ଭ ହେଇଛି, ସେ କିଛି ଏପର୍ଯ୍ୟନ୍ତ ହେଇନାହିଁ। ସମ୍ପୂର୍ଣ୍ଣ ମାନେ ଭଙ୍ଗରାଜୁ ହେଇକି ସବୁ ଅବକ୍ଷୟ ହେଇକି ବହୁତ ଅଘଟଣ ଘଟୁଛି। ଲୋକମାନେ ଯେଉଁ ଦର୍ଶନ କରିବାକୁ ସବୁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏମିତି ଆଜ୍ଞା ବହୁତ ଚାଲିଛି।
କେମିତି ମା ଚର୍ଚ୍ଚିକା ରୁଚି ପର୍ବତ ଉପରେ ବସିଛି ଆଜ୍ଞା, ଭୁଜକୁ ମେଲେଇକି ଭକ୍ତମାନଙ୍କର କେମିତି ଦୁଃଖ ଶୁଣୁଛି। ଏ ମାଙ୍କର କାଉଣି କାମାକ୍ଷା କନେକ୍ସନ ଅଛି ଆଜ୍ଞା। ଇଏ ମା ଆବିର୍ଭାବ ହେଇଛନ୍ତି ରୁଚିଗିରି ମହାନଦୀ କୂଳରେ, ରେଣୁକା ନଦୀ କୂଳରେ କିନି ବିରାଜମାନ ହେଇକି ମା ଭୁଜକୁ ମିଲେଇକି ବସିଛି ଆଜ୍ଞା। ଯାତ୍ରୀମାନେ ଆସୁଛନ୍ତି, ଗାଡ଼ି ପାର୍କିଂ ସୁବିଧା ଆଜ୍ଞା ନାହିଁ, ଗାଡ଼ି ମଟର ରଖିବାକୁ, ବାଥରୁମ୍ ଲାଟ୍ରିନ୍ ଯିବାକୁ ବାହାର ଲୋକ ଆସୁଛନ୍ତି ବହୁତ ବହୁତ ସଂଖ୍ୟାରେ କିନି। ପବ୍ଲିକ ଯିବାକୁ ପାଣି ଟିକେ ସୁବିଧା ନାହିଁ, ବାଥରୁମ୍ ଲାଟ୍ରିନ୍ ସ୍ନାନ କରିବାକୁ ବି ଟିକେ ଅସୁବିଧା ହେଉଛି, ଲୋକମାନଙ୍କୁ ବହୁତ ବିଳମ୍ବତା ହେଉଛି। ଆଉ ବେଢ଼ା ପରିକ୍ରମ ଚାରିପଟେ ବୁଲାବୁଲି କରିବାକୁ ଆଜ୍ଞା କିଛି ଏମିତି ମାଆଙ୍କର ଜିନିଷ ବି ବିଭିନ୍ନ ପ୍ରକାର ପୁରୁଣା ଜିନିଷ ଅଛି। ଆଉ ଅବିକା ଯେଉଁ ନୂଆ ନୂଆ ଜିନିଷ କରିବାକୁ ଚାହୁଁଛନ୍ତି, କିଛି କିଛି କାମ ଆସୁଛି, କାମ ପେଣ୍ଡିଂ ହେଇକି ପଡ଼ୁଛି, ଆଉ ମାସେ ପଳେଇ ଯାଉଛି, 15 ଦିନ ପଡ଼ୁଛି, ପୁଣି କାମ ଅଧା ହେଉଛି, ପୁଣି ଅଧା ପଡ଼ୁଛି ଆଜ୍ଞା। ସେଥିପାଇଁ ଲୋକମାନେ କହୁଛନ୍ତି, ଆରେ ସବୁ ମନ୍ଦିର ତ ଡେଭଲପମେଣ୍ଟ ହେଲାଣି, ଇଏ ଚର୍ଚ୍ଚିକା ମନ୍ଦିର କାହିଁକି ଡେଭଲପମେଣ୍ଟ ହେଉଛନ୍ତି? ଆମମାନଙ୍କୁ ପଚାରୁଛନ୍ତି ବହୁତ ବହୁତ ଭକ୍ତ ଆଜ୍ଞା। ଆମେ କହିବୁ ଆଜ୍ଞା, ଆମେ କ'ଣଟା ଜାଣିଛୁ? ଆମେ ତ ଅଙ୍ଗନଗା ସେବାୟତ ଆଜ୍ଞା, ଆମେ ତ ରାତି ଉଠିକି ମାଆର ସେବା କରୁଛୁ।
ଅବିକା ତ ଶୁଣିଲେ ତ ମା ଚର୍ଚ୍ଚିକାଙ୍କ ପାଖରୁ ଶୁଣିଲେ, ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଚାଲିଛି ସେ ପ୍ରୋବ୍ଲେମ୍ସ ଉପରେ ତାଙ୍କର ସେବାୟତ ମାନେ କହିଲେ। ତ ମୋର ବି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କି ଚର୍ଚ୍ଚିକା ପୀଠର ଯେଉଁ ଉନ୍ନତିକରଣ ପାଇଁ ଯେଉଁ ପଇସା ଆସିଛି, ଖୁବ୍ ଶୀଘ୍ର କାମ ହେଉ। କାମ ହେଇକି ଡେଭଲପମେଣ୍ଟ କାମ ହେଇଗଲା ପରେ ହେବା ଦରକାର। କାରଣ ଏଠି ଦେଖନ୍ତୁ, ସାଇକେଲ ଷ୍ଟାଣ୍ଡର ବି ଅବସ୍ଥା, ଏ ଯେଉଁ ସାଇକେଲ ଆଉ ଗାଡ଼ି ପାଇଁ ଯେଉଁ ଷ୍ଟାଣ୍ଡ ଅଛି ତାର ବି ଅବସ୍ଥା ନାହିଁ। ତ ଏଠି ଟଏଲେଟ୍ ବି ଗୋଟେ ନାହିଁ, ବସିକି ଯାତ୍ରୀମାନେ ବସିକି କିଛି ଖାଇବା ପାଇଁ, ଭୋଗରାଗ ଇଏ କରିବା ପାଇଁ ତା ଭିତରେ ନାହିଁ। ଆପଣ ଦେଖନ୍ତୁ, ଭୋଗ ମଣ୍ଡପ ଉପରେ ଯେଉଁଟା ମଣ୍ଡପଟା ମେନ୍ ମଣ୍ଡପ ଅଛି, ସେ ମଣ୍ଡପ ଉପରେ ଯେମିତି ଭଙ୍ଗା ହେଇଯାଇଛି ବୋଲି ସେ ମଣ୍ଡପ ଉପରେ ଆପଣ ଦେଖନ୍ତୁ ଭୋଗ ଦୋକାନ ବି ହେଇଛି, ଯେଉଁଟାକି ଗୋଟେ ବହୁତ ବଡ଼ ଜିନିଷଟା, ବଡ଼ ଲୋକ ଦେଖିପାରୁନାହାନ୍ତି ଗୋଟେ ବଡ଼ ଇଏଟାକୁ। ତ ଯେତେ ତୁରନ୍ତ, ଯେତେ ଜଲ୍ଦି ଏସବୁ ଜିନିଷ ଡେଭଲପମେଣ୍ଟ ହେବ, ସେଠୁ ହଟିକି ତାଙ୍କର ପ୍ରପର ଜାଗାରେ ଭୋଗ ମଣ୍ଡପ ହେଇପାରିବ, ଭୋଗ ଯେଉଁ ଦୋକାନ ଗୁଡ଼ାକ ଯେଉଁ ହେଇପାରିବ। ତ ମୋର ମୋହନ ଗଭର୍ଣ୍ଣମେଣ୍ଟକୁ ଏଇଆ ଅନୁରୋଧ କି ତୁରନ୍ତ ଏଇ କାମ ଗୁଡ଼ାକ ଯେତେ ଶୀଘ୍ର ହେଇପାରୁଛି ଏଇଟାକୁ ସମାପ୍ତ କରନ୍ତୁ। ଆଉ ଲୋକଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଲୋକମାନେ ବି ଏଇଟାକୁ ସପୋର୍ଟ କରନ୍ତୁ। ଧନ୍ୟବାଦ। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।